କରୋନା ଉଜାଡ଼ି ଦେଇଛି ଜୀବନ ଜୀବିକା। ଧନୀ ଗରିବ, ଛୋଟ ବଡ଼ କୌଣସି ଭେଦଭାବ ନ କରି ସମସ୍ତଙ୍କର ରୋଜଗାର ଆଉ ପେଟପାଟଣାକୁ ପ୍ରଭାବିତ କରିଛି। ଏବେ ଲକଡାଉନରେ ସାରା ଦେଶ ନିୟମ ଆଉ କଟକଣାକୁ ସମସ୍ତେ ମାନୁଛନ୍ତି। ତଥାପି କାହା ମନର ଦମ୍ଭ ତିଳେ ମାତ୍ର କମ୍ ହୋଇନି। ଲକଡାଉନ୍ ପରେ ପୁଣି ଥରେ ଯେ ଜୀବନଯାତ୍ରା ସ୍ୱାଭାବିକ ହେବ, ଏକଥା ସମସ୍ତଙ୍କ ମନରେ ଏବଂ ସମସ୍ତେ ଦୃଢ଼ ଆଶା ବାନ୍ଧିଛନ୍ତି। ଗଜପତି ଜିଲ୍ଲାର ଦିବ୍ୟାଙ୍ଗ ମୁନା ନାହକଙ୍କର କାହାଣୀ କ'ଣ, ଆସନ୍ତୁ ଦେଖିବା।
ଜନ୍ମରୁ ହରାଇଛନ୍ତି ଦୁଇ ଗୋଡ଼, ତଥାପି ପରିବାରର ବୋଝ ମୁଣ୍ଡାଇ ଜୀବନଯାତ୍ରାରେ ଆଗକୁ ବଢ଼ିଛନ୍ତି। ବୃଦ୍ଧ ବାପା ମା ଓ ଭଉଣୀର ଭରଣ ପୋଷଣ ଦାୟିତ୍ୱ ମୁଣ୍ଡାଇ ତିନିଚକିଆ ସାଇକେଲରେ ଜୀବନକୁ ବାହି ନେଉଛନ୍ତି ମୁନା ନାହକ। ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ ଆଉ ରୋଜଗାର ହରାଇଛନ୍ତି ପାରଳାଖେମୁଣ୍ଡି ବଡ଼ ବ୍ରାହ୍ମଣ ସାହିରେ ରହୁଥିବା ଦିବ୍ୟାଙ୍ଗ ମୁନା। ଏକ ହୋଟେଲରେ କାମ କରି ପରିବାର ପୋଷଣ କରୁଥିବା ମୁନାଙ୍କ ଉପରକୁ ଯେମିତି ମାଡ଼ି ଆସିଛି ବିପଦର କଳା ବାଦଲ। ସରକାରୀ ସହାୟତା ସାମାନ୍ୟ ସାନ୍ତ୍ୱନା ଦେଇଥିଲେ ବି ସ୍ୱାଭାବିକ ଜୀବନଚର୍ଯ୍ୟା ପାଇଁ ଚିନ୍ତିତ ସାରା ପରିବାର।
ମୋ ପିଲାଦିନରୁ ବିକଳାଙ୍ଗରେ ଏମିତି ଅଛି। ତେଣୁକରି ଏବେ ବର୍ତ୍ତମାନ ଦୋକାନ କରିଥିଲି, ଏବେ ଚଳିବାର ଅସୁବିଧା ଯୋଗୁଁ ପାଇଁ ସେଥିପାଇଁ ଗୋଟେ ଦୋକାନରେ କାମ କରୁଥିଲି ହୋଟେଲରେ। ଏବେ ମାସେ ହେଲା ପ୍ରାୟ ବନ୍ଦ ହେଇଯାଇଛି। ଏବେ ରାସନ ଚାଉଳ ଯେଉଁ ଦେଉଛନ୍ତି 3 ମାସ ଦେଇଥିଲେ ସେଟା ପାଇଁ। ତେବେ ଏବେ ମୋ ଉପରେ ବହୁତ ଘରେ ଭାଇ ଭଉଣୀ ମା ବାପା ସମସ୍ତେ ବୋଝରେ ଅଛନ୍ତି। ତେଣୁକରି ଏବେ ସରକାର ତରଫରୁ କ'ଣ ସାହାଯ୍ୟ ହେଇଥିଲେ ଟିକେ ପ୍ରତିଜ୍ଞା ପାଇଥାନ୍ତି।
ସରକାରଙ୍କ ତରଫରୁ ଯାହା ବି ରାସନ ଚାଉଳ ଥିଲା ତାହା ଆମେ ଖାଉଛୁ, ଆଉ ଭତ୍ତା ହିସାବରେ ତାକୁ ମିଳିଲେ ତାହା ବି ସରି ଆସିଲାନି। ଯଦି ତାକୁ ଭବିଷ୍ୟତ ପାଇଁ ଯଦି ତାକୁ କିଛି ସାହାଯ୍ୟ ମିଳେ, ଆମେ ବେଶୀ ଖୁସି ହେଇଥାନ୍ତୁ। ଆମେ ଭାଇ ଭଉଣୀ 4 ଜଣ, ବାପା ମା ସହିତ ଆମେ 6 ଜଣ ପରିବାର ରହୁଛୁ।
ଲକଡାଉନ ପାଇଁ ଲାଗୁ ହୋଇଥିବା କଟକଣା ଏବଂ ଆଇନ କାନୁନକୁ ସମ୍ମାନ ଜଣାଇ ମୁନା ଏବଂ ସମଗ୍ର ପରିବାର ଏବେ ଘର ଭିତରେ। ତେବେ ଏମିତି ସରକାରୀ ସହାୟତାରେ କେତେ ଦିନ ବା ଚଳିବେ? ପାଖ ପଡ଼ୋଶୀ ମଧ୍ୟ ସେମାନଙ୍କର ଅବସ୍ଥା ଦେଖି ଖୁବ୍ ଚିନ୍ତିତ।
ଟୋଟାଲ ଫ୍ୟାମିଲି ତାଙ୍କ ଉପରେ ଡିପେଣ୍ଡେଣ୍ଟ। ଲକଡାଉନ୍ ହେବା ଯୋଗୁଁ ସେମାନେ ଦୋକାନ ବାଡ଼ି ସବୁ ବନ୍ଦ, ସେମାନଙ୍କ ପାଇଁ ବୋଲି ବଡ଼ ଅସୁବିଧା ହେଇଛି ବର୍ତ୍ତମାନ। ତେଣୁ ସରକାର ଚାଉଳ ଦେଇଛନ୍ତି ମନା ନାହିଁ, କିନ୍ତୁ ତେଲ, ଲୁଣ, ମରିଚ, ପରିବା ପତ୍ର 10-12 ଜଣ ଫ୍ୟାମିଲି ମେଣ୍ଟେନ୍ କରିବାର ବହୁତ କଷ୍ଟକର କାମ ନା। ସେଥିପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଲକଡାଉନ ପାଇଁ ଏବେ ଆଉ ଗଡୁନି ମୁନା ନାହକଙ୍କ ତିନି ଚକିଆ ସାଇକେଲ। ତଥାପି ଲକଡାଉନ ପରେ ସବୁକିଛି ସ୍ୱାଭାବିକ ହେବ, ମନରେ ଏଭଳି ଆଶା ବାନ୍ଧି ରହିଛନ୍ତି ଦିବ୍ୟାଙ୍ଗ ମୁନା ନାହକ ଆଉ ତାଙ୍କ ପରିବାର। ଗଜପତିରୁ ସରୋଜ ବୀରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।